ଆଉ କନିଷ୍ଠ ହେଉଛନ୍ତି ସ୍ୱର୍ଗତ ପଣ୍ଡୁ ରଜା।
କିନ୍ତୁ ମାମାଶ୍ରୀ, କିପରି, କି ଉପାୟରେ ଆମେ ଭୀମକୁ ଆଣି ଏଠି
ଭଣଜା!
ମାମାଶ୍ରୀ,
ଖାଦ୍ୟରେ ବିଷ ଦେଇ ଭୀମଟାକୁ ମାରିଦବା। ସେ ପାଣ୍ଡବ ମାନଙ୍କର ମେରୁଦଣ୍ଡ ଭଣଜା। ସେ ମରିଗଲା ପରେ ନା
ଏ ହସ୍ତିନା ସବୁଦିନ ପାଇଁ ମୋର ହୋଇଯିବ।
ନିଶ୍ଚୟ ଭଣଜା।
ରାଜ ସିଂହାସନ, ରାଜ ମୁକୁଟ
ମରିଗଲା ପରେ
ସଦା ସର୍ବଦା ମୋର ଏଇ ମହାମାନୀ ଦୁର୍ଯ୍ୟୋଧନର ହୋଇ ରହିଯିବ।
ସେ ମରିଗଲା ପରେ ନା ଭଣଞ୍ଜା, ଏଇ ହସ୍ତିନାର ରାଜସିଂହାସନ, ରାଜ ମୁକୁଟ ତୁମ ଶିର ଉପରେ ସ୍ଥିର ହୋଇ ରହିଯିବ ଭଣଞ୍ଜା, ସ୍ଥିର।
କିନ୍ତୁ ମାମାଶ୍ରୀ, କୁହନ୍ତୁ କି ଉପାୟ? ନା ଏ ପୁରାତନ ହସ୍ତେ ଭୀମକୁ ଡକାଇ ଏଠି ବିଷ ଭକ୍ଷଣ କରାଇବା।
ଭଣଞ୍ଜା, ଭୀମ ଗଣ୍ଡା ନେଇ ଧୃତରାଷ୍ଟ୍ର ନିକଟକୁ ଆସିଛି। ତାକୁ ଏଇଠି ବିଷ ପ୍ରୟୋଗ କରିବ ମୋ ପ୍ରିୟ ଭଣଞ୍ଜା ଦୁର୍ଯ୍ୟୋଧନ।
ଆଉ ତାପରେ ନ ରହିବ ବଂଶ, ନ ବାଜିବ ବଇଁଶୀ। ପାଣ୍ଡବ ମାନଙ୍କର ମେରୁଦଣ୍ଡଟା ସବୁଦିନ ପାଇଁ ଭଗ୍ନ ହୋଇଯିବ।
ଭଣଞ୍ଜା,
ଯାଅ, ପୁରାତନ ହସ୍ତେ ଭୀମକୁ କିପରି ବିଷ ଭକ୍ଷଣ କରାଇବ?
ନିଶ୍ଚୟ ଭଣଞ୍ଜା, ଏଇଥର ପୁରନ୍ଦର ହସ୍ତେ କିଛି ମିଷ୍ଟାନ ମଗାଇବା।
କିନ୍ତୁ ଭୀମସେନ?
ଭଣଞ୍ଜା, ଏଇ ଦେଖ ଭଣଞ୍ଜା, ପ୍ରିୟ ଭୀମସେନଙ୍କର ମିଷ୍ଟାନ ଖାଦ୍ୟ ହେଉଛି ଶରଧା। ତାକୁ ଏଠି ହିଁ ବିଷ ପ୍ରୟୋଗ କରିବା ଭଣଞ୍ଜା। ପୁରନ୍ଦର ହସ୍ତେ କିଛି ମଗାଅ ମିଷ୍ଟାନ।
ଭୀମ,